ଗୋପାଳକୁ ଘନ ଘନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ହେଉଛି ତୃତୀୟ ଦିନ। କ୍ରାଇମବ୍ରାଞ୍ଚର ଟିମ୍ ବିଭିନ୍ନ ଦିଗରୁ ତଦନ୍ତ କରିବା ସହ ଗୋପାଳକୁ ପଚରାଉଚରା କରୁଛି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଅବଧି ରହିଛି 4 ଦିନ। ଆଉ ଗୋଟିଏ ଦିନ ବାକି ଥିବାରୁ କ୍ରାଇମବ୍ରାଞ୍ଚ ଗୋପାଳଠାରୁ ସବୁ କଥା ଆଦାୟ କରୁଛି। ଗୋପାଳ ଏଭଳି ପଦକ୍ଷେପ କାହିଁକି ନେଲା? ନିଜ ସର୍ଭିସ ବନ୍ଧୁକରୁ କାହିଁକି ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କଲା ଗୋପାଳ? ଏହାର ସମସ୍ତ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରିବାରେ ଲାଗି ପଡ଼ିଛି crime branch. Crime branch ADG Arun Bothra Jharsuguda ଗସ୍ତରେ ଯାଇ ତଦନ୍ତ କରୁଛନ୍ତି। ଅଭିଯୁକ୍ତ ଗୋପାଳର ବୟାନ ରେକର୍ଡ କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାକୁ ସରଳ କରିବା ପାଇଁ ବୈଷୟିକ ଜ୍ଞାନକୌଶଳର ସହାୟତା ନେଇଛି। ଏସ୍ସିବିର 4 ଜଣିଆ ଡାକ୍ତରୀ ଟିମ୍ ଗୋପାଳର ମାନସିକ ସ୍ଥିତି ପରୀକ୍ଷା କରିଛନ୍ତି। ଗୋପାଳ ମାନସିକ ରୋଗୀ ଜଣାପଡ଼ିବା ପରେ ଏହି ଡାକ୍ତରୀ ଟିମ୍ ଏହି ସମ୍ପର୍କରେ ପରୀକ୍ଷା କରୁଛି। ପୂର୍ବରୁ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଗୋପାଳର ଗାଁକୁ ଯାଇ ସ୍ତ୍ରୀ, ପୁଅ ଏବଂ ପୁତୁରାକୁ ପଚରାଉଚରା କରିଛି। ଅନ୍ୟପଟେ ଏହି ହତ୍ୟା ପଛରେ ବିଜେପି ନେତାଙ୍କ ହାତ ଥିବା ବିଜେଡି ଅଭିଯୋଗ କରିଛି। ପଶ୍ଚିମ ଓଡ଼ିଶାରେ ମନ୍ତ୍ରୀ ନବ ଦାସଙ୍କର ଦବଦବା ଥିବା ସହ ବିଜେଡିର ସଂଗଠନକୁ ମଜବୁତ କରିଥିଲେ। ଏହାକୁ ବିଜେପି ସହ୍ୟ କରିପାରିନଥିବା ବିଜେଡି କହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।